ନମସ୍କାର, ସଲାମ, ପ୍ରଣାମ ଏବଂ ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ କ'ଣ ରହିଛି ଅପଡ଼େଟ୍, କେତେ ତାରିଖ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ମିଳିବ, ଏହାର କ'ଣ ନୂଆ ନୂଆ ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ବିଷୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ପ୍ରଥମେ ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡ଼େଟ୍ ଆସିଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏଯାଏଁ ଯୋଡ଼ି ହୋଇନାହାନ୍ତି ଏବଂ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏହି ଅପଡ଼େଟ୍ ମାଧ୍ୟମରେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ମାଧ୍ୟମରେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇପାରିବେ ଏବଂ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପାଇପାରିବେ ବୋଲି ତଥ୍ୟ ରହିଛି। ତାପରେ ତଳକୁ ଗଲେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 13ତମ କିସ୍ତି 27 ଫେବୃଆରୀ 2023ରେ ମିଳିଥିଲା। ତାପରେ ଆମେ ତଳକୁ ଗଲେ ଦେଖିପାରୁଥିବେ ଆମର ତାପରେ ତଳକୁ ଗଲେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ମାସ ଭିତରେ ମିଳିବା କଥା। ତ ବର୍ତ୍ତମାନ ଜୁଲାଇ ମାସ ଚାଲୁଥିବାରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା 15 ତାରିଖ ମଧ୍ୟରେ ମିଳିପାରେ ବୋଲି ତଥ୍ୟ ରହିଛି। କାହିଁକିନା ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଦେବା ପାଇଁ ସରକାର ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ତ ବର୍ତ୍ତମାନ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ଯଦି ପିଏମ୍ କିଷାନ ଯୋଜନାର 14ତମ କିସ୍ତି 15 ତାରିଖ ମଧ୍ୟରେ ଯଦି ନ ମିଳିପାରେ, ଜୁଲାଇ ମାସ ଶେଷ ସୁଦ୍ଧା ମିଳିପାରେ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡ଼େଟ୍ ଯେଉଁଟା ରହିଛି, eKYC। ଯେଉଁମାନେ eKYC update କରିବା ପାଇଁ ଚାହୁଁଛନ୍ତି, ସେମାନେ eKYC କରିପାରିବେ ଅପଡ଼େଟ୍। ତାପରେ ତଳକୁ ଗଲେ ଦେଖିପାରୁଥିବେ, ନୋ your status ଅଛି, ଯେଉଁଟାକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ ଅଛି କ'ଣ ନାହିଁ। ତାପରେ ତଳକୁ ଗଲେ ଦେଖିପାରୁଥିବେ, ନ୍ୟୁ ରହିଛି ଆମର name correction as per Aadhaar। ଯେଉଁମାନଙ୍କର ନାମ ଭୁଲ ରହିଛି, ସେମାନଙ୍କ ଆଧାର କାର୍ଡ଼ ଅନୁସାରେ ସେମାନେ ନାମ ସଂଶୋଧନ କରିପାରିବେ ବୋଲି ତଥ୍ୟ ରହିଛି। ତାପରେ ତଳକୁ ଗଲେ ଦେଖିପାରୁଥିବେ, ବହୁତ ବଢ଼ିଆ ଆପ୍ଲିକେସନଟେ ରହିଛି, ଡାଉନଲୋଡ଼ ପିଏମ୍ କିଷାନ ମୋବାଇଲ ଆପ୍। ଯେଉଁମାନେ ପିଏମ୍ କିଷାନ ଯୋଜନାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆସିକି ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ ପିଏମ୍ କିଷାନ ଯୋଜନାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ତଳକୁ ଗଲେ ଆପଣମାନେ ଦେଖିପାରୁଥିବେ, voluntary surrender of PM Kisan benefit। ତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ବୋଲି ଭାବୁଛନ୍ତି ଏବଂ ଟଙ୍କା ଫେରାଇବା ପାଇଁ ଚାହୁଁଛନ୍ତି, ଏହି ଆପ୍ଲିକେସନ୍ ମାଧ୍ୟମରେ, ଏହି ଅପଡ଼େଟ୍ ମାଧ୍ୟମରେ ଆପଣମାନେ ଏହି ଟଙ୍କାକୁ ଫେରାଇ ପାରିବେ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିର ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ରହିଥିଲା। ଏଥିରୁ ଜଣାପଡ଼ୁଛି ଯେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଜୁଲାଇ ମାସ 15 ତାରିଖ ଭିତରେ ମିଳିପାରେ କିମ୍ବା ଜୁଲାଇ ମାସ ଶେଷ ସୁଦ୍ଧା ମିଳିପାରେ ବୋଲି ଆଶା କରାଯାଉଛି।